ଆମେ ସେନୁ ଚାଲିକିରି ଆଇଲୁ ଆର୍ ମୁଇଁ ଜାନଲି ମନୋହର ସିଂହର ବଂଶଜ ଆମର ସାଙ୍ଗେ ଅଛନ୍ ବୋଲିକରି। ଆପଣ ମାନେ ବିଶ୍ୱାସ ନାଇଁ କରବେ, ଯେତେବେଲେ ସେ ବଜା ବାଜଲା ଆର୍ ମନୋହର ସିଂହର ବଂଶଜ ସାଙ୍ଗେ ଯେତେବେଲେ ମୁଇଁ ଚାଲିକରି ଗଲି, ମୋର ଛାତି ଭିତର ହଲିଗଲା। ମତେ ଲାଗଲା ଯେ କେନ୍ ପ୍ରକାରର ଲଢ଼େଇ ହଉଥିଲା ସେ ସମିଆତି। ରକତ ଥି ହୋଲି ଖେଲବାର ଲୋକ ଥିଲେ ମନୋହର ସିଂ। ଇଟା ସେ ଐତିହାସିକ ମାଏଟ୍ ହେ ଯେନୁ ତାଙ୍କର ଶେଷ ଜୀବନ ଗଲା। ଭୁଲବଶତଃ ମନୋହର ସିଂ ତାକର ତଲବାର ଖରା ନିକେ ପହଞ୍ଚି ନାଇଁ ପାରଲେ, ନାଇହେଲେ ଗୁଟା ଗୁଟା ଇଂରେଜୀ ନୁ ଗିରି ଯାଇଥିତେ। ସେନ୍ତା ପ୍ରକାରର ଲଢ଼ୁଆ ଲୋକ ଥିଲେ। ଏତକର ଆମେ ମୁଁ ଇତିହାସର କଥା କେ, ଇଟା ଗୋଟେ ବହୁତ ବଡ଼ ଇତିହାସ ହେ। ଇନୁ ଛୋଟ ଛୋଟ ଛୁଆ ମାନେ ଅଛନ୍, ଆପଣ ମାନେ ବି ସମସ୍ତେ ଜ୍ଞାନୀ ସୁଜନ ଲୋକ ଅଛନ୍, ସମସ୍ତେ ଜାଣିଛନ୍ ଯେ ଆପଣ ମାନେ ବାଜି ରାଉତ କିଏ, ଗୋପବନ୍ଧୁ ଦାସ କିଏ, ଧର୍ମପଦ କିଏ ବୋଲିକରି। ମୁଇଁ ଆପଣ ମାନଙ୍କୁ ପଚରାବାର କେ ଚାହୁଁଛେ, ଆପଣ ମାନେ ମନୋହର ସିଂହର ନାଁ କେ ଇତିହାସ ଥି ପଢିଛନ୍ କେ? ଆପଣ ମାନେ ବୀର ସୁରେନ୍ଦ୍ର ସାଇ କେ ପଢିଛନ୍ କେ? ଆପଣ ମାନେ ମାଧବ ସିଂ କେ ପଢିଛନ୍ କେ? ଆପଣ ମାନେ ଚିନ୍ତା କରୁନ୍, କେନ୍ ପ୍ରକାରର ପାତର ଅନ୍ତର ଆମର ସାଙ୍ଗେ କରାଯାଉଛେ। ମୁଇଁ ଇଟା ଇତିହାସର କଥା ହଉଛେ, ମୁଇଁ ବାକି କଥା ନିକେ ନାଇଁ ଯିବା। ଆମର ଇତିହାସ କେ ବି ନାଇଁ ଛାଡ଼ଲେ। ଏଡ଼କି ମହାନ ଇତିହାସ, ଏଡ଼କି ବୀର ଇତିହାସ, ଯେନ୍ଟା ସାରା ଭାରତ ବର୍ଷନୁ ଚର୍ଚ୍ଚା ହେବାର କଥା, ସେ ଇତିହାସ କେ ଲୁକେଇ ନେଇ ଦିଆଗଲା। ଇଟା କେନ୍ ପ୍ରକାରର ଯୁକ୍ତିଯୁକ୍ତ ହେ? ଇଟା କେନ୍ ପ୍ରକାରର ନ୍ୟାୟ ଯେ ଆପଣ ମାନେ ବିଚାର କରୁନ୍। ମୁଇଁ ଆଉ ବିଶେଷ କିଛି ନାଇଁ କୁହେ, ଲମ୍ବା ଚଉଡ଼ା ନାଇଁ କରେ। ଆପଣ ମାନଙ୍କୁ ଏଖେର ଗୁଟେ କଥା ମୁଇଁ କହି ନେବାର କେ ଚାହୁଁଛେ, ହେଇଥାଇ ପାରେ ଆମର ଇତିହାସ କେ ଉପକୁଲିଏ ଲୁକେଇ ନେଇ ଥାଇ ପାରନ୍, କିନ୍ତୁ ତାକର ଇତିହାସ କାଗଜ କଲମ ଥି ଲିଖଲା ଇତିହାସ ହେ, ଆର୍ ଆମର ଇତିହାସ ରକତ ଦେଇକରି ଲିଖଲା ଇତିହାସ ହେ।
ଜୟ କୋଶଲ! ଜୟ ଜୟ କୋଶଲ!
ଏନ୍ତା କେନ୍ସି ପ୍ରକାର ଶକ୍ତି ନାଇଁ ନ, ଯେନ୍ ଲଢ଼େଇ ଆମର ସାଙ୍ଗେ ଲଢ଼ି ପାରବେ କି ଆମର ଇତିହାସ କେ ଲୁକେଇ ପାରବେ। ମୁଇଁ ଫେର ଘେ ଆପଣ ମାନଙ୍କୁ ଅନୁରୋଧ କରମି, ଆହ୍ୱାନ କରମି, ଆସୁନ୍ ମା ମାଟିର ଲଢ଼େଇ କେ ବଜର ବରକସ କରମା, ଗୁଟେ ନୂଆ ଇତିହାସ ଲିଖମା। ସେ ଇତିହାସ ଥି ଚିତାଖାଇ ଗାଁର ନାଁ ମୂଲେ ଥିବା। ଏତ୍କି କହି କରି ମୋର କଥା କେ ରଖମି। ଆସୁନ୍ ସମସ୍ତେ ହାତ କେ ହାତ ମିଲେଇ କରି ମା ମାଟିର ଲଢ଼େଇ କେ ବଜର ବରକସ କରମା ଆର୍ ଗୁଟେ ନୂଆ ଇତିହାସ ଲିଖମା। ଆପଣ ମାନେ ଯଦି ମୋର କଥାରେ ସହମତ ଆନ୍ ବୋଲେ ଦୁଇ ହାତ ମୁଠା ଉପରକେ କରି କରି ମୋର ସାଙ୍ଗେ କେ କହୁନ୍, ଜୟ କୋଶଲ, ଜୟ ଜୟ କୋଶଲ। ବହୁତ ବହୁତ ଧନ୍ୟବାଦ। ମନୋହର ସିଂ ଅମର ରହେ। ବହୁତ ବହୁତ ଧନ୍ୟବାଦ।